ଆଜିର କାହାଣୀ ହେଉଛି ରୋହିତର, ଯିଏ ହାର ନ ମାନି ନିଜ କାମରେ ଲାଗି ରହିଲା ଓ ଶେଷରେ ତା ପରିଶ୍ରମ ଫଳ ତାକୁ ମିଳିଲା। ରୋହିତ ଗୋଟିଏ କମ୍ପାନୀରେ ସୁପରଭାଇଜର ହିସାବରେ କାମ କରୁଥାଏ। ତାର ଭଲ ଦରମା ଥିଲା। ତାର ବ୍ୟବହାରରେ ମାଲିକ ତଥା ଅନ୍ୟ ସମସ୍ତେ ବହୁତ ଖୁସି ଥିଲେ। ରୋହିତ ବହୁତ ପରିଶ୍ରମୀ ଓ ସଚ୍ଚୋଟ ବ୍ୟକ୍ତି ଥିଲା। ରୋହିତ ଯେଉଁ କମ୍ପାନୀରେ କାମ କରେ, ସେ କମ୍ପାନୀ ଆଚାର ତିଆରି କରେ। ସବୁଦିନ ସମାନ ଯାଏ ନାହିଁ। ଦିନ ଏମିତି ଆସିଲା, କମ୍ପାନୀର ବହୁତ କ୍ଷତି ହେଲା। ସେଇ କମ୍ପାନୀ ମାଲିକ ସେଇ ଦୁଃଖରେ ଦୁନିଆ ଛାଡ଼ି ଚାଲିଗଲେ। ଗୋଟିଏ ଝଟକାରେ ସବୁ ବଦଳିଗଲା। ସବୁ କର୍ମଚାରୀ କ'ଣ କରିବେ ଭାବୁଥାନ୍ତି। ମାଲିକଙ୍କର ପୁଅ ଆସିଲେ ଓ କହିଲେ, ଆପଣମାନେ ବାପାଙ୍କ ସହ ବହୁତ ବର୍ଷ ହେଲା କାମ କରିଛନ୍ତି। ଏବେ ତ କମ୍ପାନୀ ଆଉ ଚାଲିବା ଅବସ୍ଥାରେ ନାହିଁ। ତେଣୁ ମୁଁ କମ୍ପାନୀକୁ ବିକି ଦେଉଛି। ଯାହା କିଛି ଟଙ୍କା ଆସିବ, ମୁଁ ସମସ୍ତଙ୍କୁ କିଛି କିଛି ଦେଇଦେବି। ସେଇଆ ହେଲା। ସମସ୍ତେ ନିଜ ନିଜ ଟଙ୍କା ନେଇ ଚାଲିଗଲେ। ରୋହିତକୁ ବି କିଛି ଟଙ୍କା ମିଳିଲା। ସେ ଭାବୁଥାଏ କ'ଣ କରିବ। ସବୁ ସାଙ୍ଗସାଥି କହୁଥାନ୍ତି, ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିଦେ, କିଛି ନୂଆ କାମ ଖୋଜ। କିନ୍ତୁ ରୋହିତର ମନ ମାନୁନଥାଏ। ସେ କିଛି ଅଲଗା କରିବାକୁ ଭାବୁଥାଏ। ଶେଷରେ ସେ ନିଷ୍ପତ୍ତି ନେଲା କି ମୋତେ ତ ଆଚାର ବନେଇବା ଜଣାଅଛି, ମୁଁ ନିଜେ ନିଜର ଆଚାର ତିଆରି କରି ବିକିଲେ କେମିତି ହେବ? ଯିଏ ଶୁଣିଲା ସବୁ ହସିଲେ। କେତେଜଣ ତ କହିଲେ, ବିଜନେସ୍ କରିବା ତା ଦ୍ୱାରା ହେବ ନାହିଁ। ଘରେ ପତ୍ନୀ ବି ବିରକ୍ତ ହେଉଥାନ୍ତି କି ଚାକିରି ନ ଖୋଜି କ'ଣ ପାଇଁ ଏ ବିଜନେସ୍ କରିବାକୁ ଲାଗିଛ? ଯଦି କିଛି ନହେଲା, ସମୟ ପଇସା ସବୁ ଯିବ। ରୋହିତର ମନ କିନ୍ତୁ କହୁଥାଏ ସେ କରିପାରିବ। ସେଇ ବିଶ୍ୱାସ ଭରସାରେ ସେ ଆଚାର ତିଆରି କଲା। ତାକୁ ଡବାରେ ପୁରାଇ ଘର ଘର, ଦୋକାନ ଦୋକାନ, ହୋଟେଲ ବୁଲି ବୁଲି ନିଜ ଆଚାର କିଣିବା ଲୋକଙ୍କୁ ରିକ୍ୱେଷ୍ଟ କରୁଥାଏ। କେହି ତା ଆଚାର କିଣିବାକୁ ରାଜି ହୁଅନ୍ତି ନାହିଁ। ପ୍ରତିଦିନ ସକାଳେ ସେ ବାହାରିଯାଏ ଓ ସନ୍ଧ୍ୟାକୁ ଥକିକି ଫେରେ। ଏମିତି 2 ମାସ ବିତିଗଲା। କୁଆଡ଼ୁ କିଛି ବିକ୍ରି ହେଲା ନାହିଁ। ଏଥର ରୋହିତକୁ ବି ନିଜ କାମ ଉପରେ ଡାଉଟ୍ ଆସିବା ଆରମ୍ଭ ହୋଇଗଲା। ସେ ଭାବିଲା, ମୁଁ ସତରେ କିଛି ଭୁଲ ଡିସିସନ୍ ନେଇଯାଇନି ତ? ତାର ସବୁ ସହକର୍ମୀ ଅନ୍ୟ କମ୍ପାନୀରେ ଜବ୍ କରୁଥାନ୍ତି। ସେ ହିଁ କେବଳ ଏକା ଜବ୍ ନ କରି କିଛି ଅଲଗା କରିବାକୁ ଲାଗିଛି। ତାର ଅବସ୍ଥା ଦେଖି ସାଙ୍ଗସାଥିମାନେ ତାକୁ ବହୁତ ମଜାକ ଉଡ଼ାନ୍ତି। ସେ ଘରେ ଆସି କାନ୍ଦେ, ହେଲେ ତା ପରଦିନ ପୁଣି ନିଜ କାମରେ ବାହାରିଯାଏ। ଦିନେ ରାତିରେ ଶୋଇଲା ବେଳେ ତା ପତ୍ନୀ ପଚାରିଲେ, ଏମିତି ଆଉ କେତେଦିନ ଚାଲିବ? ତୁମର ସବୁ ସାଙ୍ଗ ଜବ୍ କରି ବହୁତ ଖୁସିରେ ଅଛନ୍ତି। ତୁମେ ଏକା କିଛି ନ କରି ଏମିତି ରହିଛ। ମୁଁ ତୁମକୁ ମାତ୍ର ଆଉ 2 ମାସ ସମୟ ଦେଲି। ୟା ଭିତରେ ଯଦି କିଛି ନହେଲା, ତେବେ ତୁମେ ସବୁ ଛାଡ଼ି ଜବ୍ କରିବ। ପତ୍ନୀଙ୍କର ଏମିତି କଥା ଶୁଣି ରୋହିତ ଆଖିରୁ ଲୁହ ବୋହିଗଲା। ସେ ଭଗବାନଙ୍କ ହାତ ଯୋଡ଼ି କହିଲା, ହେ ପ୍ରଭୁ, ମୋତେ ତୁମେ ସହାୟ ହୁଅ। ଆଉ କେହି ମୋର ନାହିଁ। ସବୁଦିନ ପରି ସକାଳ ହେଲା। ରୋହିତ ତା ଆଚାର ପ୍ୟାକେଟ ଧରି ମାର୍କେଟରେ ଯାଉଥାଏ। ହଠାତ୍ ପଛରୁ କାହାର ଡାକ ଶୁଣି ସେ ଅଟକିଗଲା। ସେ ଦେଖିଲା, ସେଇ ପୁରୁଣା ହୋଟେଲ ମାଲିକ, ଯାହାଙ୍କ ପାଖରୁ ସେ ବହୁତ ଥର ଫେରିଛି, ସେ ଡାକୁଛନ୍ତି। ସେ ମାଲିକ କହିଲେ, ତୁମେ ବହୁତ ଥର ତୁମ ଆଚାର ନେଇ ମୋ ହୋଟେଲକୁ ଆସିଛ, ମୁଁ ମନା କରିଛି। କିନ୍ତୁ ଆଜି ଆମର ପୁରୁଣା ଆଚାର ବାଲା ଆସିନି। ଯଦି ତୁମ ପାଖରେ କିଛି ଆଚାର ଅଛି, ଆମକୁ ଦେଇପାରିବ କି? ରୋହିତ ବହୁତ ଖୁସି ହୋଇଗଲା। ପ୍ରଥମ ଥର ପାଇଁ ତାର କିଏ ଆଚାର ମାଗୁଛି। ସେ 2 ବୋତଲ ଆଚାର ଧରେଇଦେଲା। ମାଲିକ କହିଲେ, କେତେ ଟଙ୍କା ହେଲା? ରୋହିତ କହିଲା, ଆପଣ ବ୍ୟବହାର କରନ୍ତୁ, ମୁଁ ପରେ ଆସି ଟଙ୍କା ନେଇଯିବି। ସେଦିନ ହୋଟେଲରେ ବହୁତ କମାଲ ହେଇଗଲା। ହୋଟେଲରେ ସମସ୍ତେ ରୋହିତର ଆଚାର ବହୁତ ପ୍ରଶଂସା କଲେ। କେଉଁଠୁ ଆଚାର ଆଣିଛ ବୋଲି ପଚାରିଲେ। ଏଥର ମାଲିକଙ୍କର ବି ଅଧିକ ଆଚାର ଦରକାର, ଯେହେତୁ ସମସ୍ତଙ୍କର ପସନ୍ଦ ଆସୁଛି ଓ ସମସ୍ତେ ମାଗିକି ଖାଉଛନ୍ତି। କିନ୍ତୁ ତାଙ୍କ ପାଖରେ ରୋହିତର ନମ୍ବର ନଥିଲା ଫୋନ୍ କରିବାକୁ। ସେ ଦେଖିଲେ ଆଚାର ବୋତଲରେ ନମ୍ବର ଲେଖା ହୋଇଛି। ସେ ତୁରନ୍ତ ରୋହିତକୁ ଫୋନ୍ କଲେ ଆଉ କିଛି ଆଚାର ଆଣିବାକୁ କହିଲେ। ରୋହିତ ଆଚାର ଧରି ଆସି ପହଞ୍ଚିଲା। ମାଲିକ ତାଠାରୁ ଆଚାର ରଖିଲେ ଓ କହିଲେ, ଆଜିଠାରୁ ତୁମେ ହିଁ ଆମ ହୋଟେଲକୁ ଆଚାର ସପ୍ଲାଏ କରିବ। ରୋହିତ ସେଦିନ ବହୁତ ଖୁସି ହେଲା। ମାଲିକ ତାକୁ କିଛି ଆଡ଼ଭାନ୍ସ ବି ଦେଲେ। ରୋହିତ ଘରକୁ ଯିବା ବାହାରିଲା ବେଳକୁ ମାଲିକ ତାକୁ କହିଲେ, ତୁମେ ଜାଣିଛ ମୁଁ ତୁମକୁ ଏତେ ବଡ଼ ଅର୍ଡ଼ର କ'ଣ ପାଇଁ ଦେଲି? କାରଣ ତୁମେ ବହୁତ ଥର ମନା କଲା ପରେ ମଧ୍ୟ ହାର ମାନିନଥିଲ, ନିଜ କାମରେ ଲାଗି ରହିଲ। ଏ ହାର ନ ମାନିବା ଗୁଣ ଦେଖିବ ତୁମକୁ ବହୁତ ବଡ଼ ସଫଳତା ଦେବ। ରୋହିତ ହୋଟେଲ ମାଲିକଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଇ ବିଦା ନେଲା। ଏବେ ରୋହିତ ଗୋଟିଏ ବଡ଼ କମ୍ପାନୀର ମାଲିକ ହୋଇପାରିଛି। ଯେଉଁମାନେ ତା କାମକୁ ଦେଖି ହସୁଥିଲେ, ମଜାକ ଉଡ଼ାଉଥିଲେ, ସମସ୍ତେ ତା ସଫଳତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦିନେ ରାମୁ ନାମକ ବ୍ୟକ୍ତି ରୋହିତକୁ ଦେଖା କରିବାକୁ ଆସିଲା। ସେ କହିଲା, ସାର୍, ମୁଁ ଆପଣଙ୍କୁ ଦେଖି ପ୍ରେରଣା ପାଇଛି। ମୋର ନିଜର ଗୋଟିଏ ଛୋଟ ଡବା ବନେଇବା କମ୍ପାନୀ ଅଛି। ମୁଁ ବହୁତ କମ୍ପାନୀ ବୁଲିଣି, ମାତ୍ର ମୋ ଡବା କେହି ନେବାକୁ ରାଜି ହେଉନାହାନ୍ତି। ଯଦି ଆପଣ କିଛି ଡବା ଅର୍ଡ଼ର କରନ୍ତେ, ନଚେତ୍ ମୋତେ କମ୍ପାନୀ ବନ୍ଦ କରିବାକୁ ପଡ଼ିବ। ରୋହିତ ରାମୁକୁ 1000 ଡବାର ଅର୍ଡ଼ର ଦେଇଦେଲେ। ରାମୁ ବହୁତ କୃତଜ୍ଞତା ଜଣାଇଲା। ଗଲାବେଳେ ପଚାରିଲା କି ଆଜ୍ଞା, ମୋତେ ବହୁତ ଲୋକ ମନା କରିଥିଲେ, କିନ୍ତୁ ଆପଣ ଏକାବେଳେ 1000 ଡବାର ଅର୍ଡ଼ର ଦେବାର କିଛି ବିଶେଷ କାରଣ ଅଛି କି? ରୋହିତ କହିଲେ, ନିଶ୍ଚୟ ଅଛି। କାରଣ ମୁଁ ତୁମ ଭିତରେ ଆଜି ନିଜକୁ ଦେଖୁଛି। ମୁଁ ବି ଦିନେ ତୁମ ପରି ଘର ଘର ବୁଲି ଲୋକଙ୍କୁ ଅନୁରୋଧ କରୁଥିଲି। କିନ୍ତୁ ଗୋଟିଏ କଥା ମନେ ରଖିବ, ହାର ନ ମାନି ନିଜ କାମରେ ଲାଗି ରହିଲେ ନିଶ୍ଚୟ ସଫଳତା ପାଇବ।
ଓ ତୁମକୁ ଯଦି ସୁଯୋଗ ମିଳେ କାହାକୁ ହେଲ୍ପ କରିବାର, ଯେମିତି ମୁଁ ତୁମର କଲି ସେମିତି ନିଶ୍ଚୟ କରିବ। ରାମୁ କହିଲା, ନିଶ୍ଚୟ ଆଜ୍ଞା, ମୁଁ ହାର ମାନିବି ନାହିଁ ଆଉ ସୁଯୋଗ ଆସିଲେ ନିଶ୍ଚୟ ଅନ୍ୟର ସାହାଯ୍ୟ କରିବି। ଆଜିର କାରଣ ଆମେ ଜାଣିଲେ, ହାର ନ ମାନିବାର ଜିଦ୍ ଥିଲେ ସଫଳତା ନିଶ୍ଚୟ ମିଳିବ। ନିଜ ଉପରେ ଅତୁଟ ବିଶ୍ୱାସ ଓ ପରୋପକାର ମନୋବୃତ୍ତି ରଖିଲେ ଭଗବାନ ସବୁବେଳେ ସାହାଯ୍ୟ କରନ୍ତି। ଯଦି ଆପଣଙ୍କୁ ଆଜିର କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଜ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ।